ସ୍ୱାମୀ।
ମହାରାଣୀ ସ୍ୱର୍ଣ୍ଣପ୍ରଭା।
ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ଉଠ ଉଠ ମହାରାଣୀ ସ୍ୱର୍ଣ୍ଣପ୍ରଭା, ସଦା ସୁଖୀ ରୁହ।
ସ୍ୱାମୀ।
ମହାରାଣୀ।
ଆପଣ ତ ଜାଣିଛନ୍ତି, ଆପଣ ହେଉଛନ୍ତି ମୋ ପତି ପରମେଶ୍ୱର।
ହଁ ମହାରାଣୀ।
ଆପଣ ହେଉଛନ୍ତି ମୋ ଶଙ୍ଖା, ମୋ ସିନ୍ଦୁର।
ହଁ ପ୍ରିୟେ।
ହେଲେ ମୁଁ ଯାହା କହିବି ଆପଣ ଟିକେ ମନ ଦେଖି ଶୁଣି ନେବେ।
ମହାରାଣୀ ସ୍ୱର୍ଣ୍ଣପ୍ରଭା।
ସ୍ୱାମୀ।
କଣ କହିବେ କୁହନ୍ତୁ, କୁହନ୍ତୁ ମହାରାଣୀ।
ତେବେ ଠିକ ଅଛି ସ୍ୱାମୀ, ଆପଣ ଶାନ୍ତିରେ ଶୁଣି ନିଅନ୍ତୁ। ତୁମେ ଶଙ୍ଖା, ତୁମେ ସିନ୍ଦୁର, ତୁମେ ପତି ଦେବତା ମୋହର। ତୁମେ ଶଙ୍ଖା, ତୁମେ ସିନ୍ଦୁର, ତୁମେ ପତି ଦେବତା ମୋହର। ଘର ଆମ ଶିରି ମନ୍ଦିର, ମୁଁ ପୂଜାରିଣୀ ତୁମେ ଠାକୁର। ଘର ଆମ ଶିରି ମନ୍ଦିର, ପୂଜାରିଣୀ ତୁମେ ଠାକୁର। ହୋ ଲା ହୋ ଲା। ଏ ଶୁଣୁଛ ନା?
ହଁ ମହାରାଣୀ।
ତୁମେ ସୂରୁଜ ହେଲେ ମୁଁ ଯେ ହେବି ଯେ ରଶ୍ମି ତାର। ମୋ ଯେ ଜଳମୀନ ହେଲେ ତୁମେ ମୋ ସାଗର।
ହଁ ମହାରାଣୀ, ତମେ ଠିକ କହୁଛ।
ତୁମେ ସୂରୁଜ ହେଲେ ମୁଁ ଯେ ହେବି ଯେ ରଶ୍ମି ତାର। ମୁଁ ଯେ ଜଳମୀନ ହେଲେ ତୁମେ ମୋ ସାଗର। ତୁମେ ପତି ପରମେଶ୍ୱର, ମୁଁ ଯେ ପୂଜାରିଣୀ ତୁମର। ତୁମେ ପତି ପରମେଶ୍ୱର, ମୁଁ ଯେ ପୂଜାରିଣୀ ତୁମର। ଅଧମ ପ୍ରେମର ଗିର, ଘର ଆମ ଶିରି ମନ୍ଦିର। ଅଧମ ପ୍ରେମର ଗିର, ଘର ଆମ ଶିରି ମନ୍ଦିର। ହୋ ଲା ହୋ ଲା। ସ୍ୱାମୀ।
ମହାରାଣୀ।
ଆପଣଙ୍କ ଭଳି ଗୁଣବନ୍ତ ସ୍ୱାମୀ ପାଇକି ମୋ ମନକୁ ନିଜେ ମୁଁ ଗର୍ବିତ କରୁଛି ସ୍ୱାମୀ।
ଧନ୍ୟ ମହାରାଣୀ, ଶୁଣି ତବ ମଧୁବାଣୀ ତୃପ୍ତ ହେଲା ମୋର ପ୍ରାଣ। ହେଲେ ଗୋଟାଏ କଥା।
ଆପଣ କୋଉ କଥା କହୁଛନ୍ତି?
ଅନେକ ସମୟ ହେଇଗଲାଣି ମୁଁ ମୋ ସୁନା ଝିଅ, ଗେହ୍ଲା ପୁଅ ସତ୍ୟ ଆଉ ପ୍ରିୟଙ୍କାକୁ ଦେଖିନି।
ମହାରାଣୀ, ହେଲେ ଝିଅ ପ୍ରିୟଙ୍କା ଆଉ ପୁଅ ସତ୍ୟକୁ ସାଙ୍ଗରେ ଆଣିଲନି ଯେ?
ସ୍ୱାମୀ, ଦେଖନ୍ତୁ ସ୍ୱାମୀ, ଆମ ପୁଅ ସତ୍ୟ ଆଉ ଆମ ଝିଅ ପ୍ରିୟଙ୍କା ସେମାନେ ମୋ ଆସିବା ସମୟରେ ଶୋଇ ପଡ଼ିଥିଲେ, ସେଥିପାଇଁ ଏଠି ମୁଁ ଚାଲି ଆସିଲି।
ଓହୋ, ଅଛି ମହାରାଣୀ।
ତେବେ ଠିକ ଅଛି ସ୍ୱାମୀ, ଆମ ଝିଅ ପୁଅ ଆମ ଦାସୀମାନଙ୍କୁ ମୁଁ କହିଦେଉଛି, ସେମାନେ ଏଠି ଧରି ଶୀଘ୍ର ଚାଲି ଆସିବେ।
ହଁ ମହାରାଣୀ, ତାହେଲେ ଶୀଘ୍ର ଡକାଅ।
ଏ ଦାସୀମାନେ କିଏ କୋଉଠି ଅଛ? ଶୀଘ୍ର ଆମ ପୁଅ ସତ୍ୟକୁ ଆଉ ଆମ ଝିଅ ପ୍ରିୟଙ୍କାକୁ ଧରି ଏଠି ଚାଲି ଆସ।
ରାଣୀମା, ରାଣୀମା, ଏଇ ଦେଖନ୍ତୁ ନା ଆପଣଙ୍କର ଗେହ୍ଲା ଝିଅକୁ। ସିଏ ନା କେତେ ସମୟ ହେଲାଣି କାନ୍ଦୁଥିଲେ।
ହଲୋ ଦାସୀମାନେ, ଏ ବାବା ସତ୍ୟ, ତୁମେମାନେ ମତେ ସାଙ୍ଗରେ ନ ଆଣି ବୋଲି ଏମିତି ଅଭିମାନ କରୁଛ କାହିଁକି? ନାହିଁରେ ଧନ, କାନ୍ଦୁଛ କାହିଁକି? ଏ ମୋ ପୁଅ ସତ୍ୟକୁ ମତେ ଦିଅ।
ଆରେ ଦିଅ ଝିଅ ପ୍ରିୟଙ୍କା।
ନାହିଁରେ ବାବା, କାନ୍ଦୁଛ କାହିଁକି? ମୁଁ ଜାଣିପାରୁଛି ତୁମେମାନେ ସାଙ୍ଗରେ ନ ଆଣି ବୋଲି ଏମିତି କାନ୍ଦୁଛ ଆଉ ମୋ ଉପରେ ଅଭିମାନ କରୁଛ।
ଆଲୋ ମା ପ୍ରିୟଙ୍କା, କାହିଁକି କାନ୍ଦୁଛୁ ଲୋ ମା? ତମେ ଦିଟା ପରା ମୋ ଦି ନୟନ। ଆଉ କାନ୍ଦୁନି ରେ ମା, ଆଉ କାନ୍ଦୁନି। ମୋ ସୁନା ଧନ, ଓ ମୋ ସୁନା ଧନ,
ମୋ ସୁନା ଧନ, ମୋ ସୁନା ଧନ, ତୁମେ ଦୁହେଁ ଆମ ବେନି ନୟନ, ବେନି ନୟନ, ତୁମେ ଦୁହେଁ ଆମ ବେନି ନୟନ, ବେନି ନୟନ। ମୋ ସୁନା ଧନ, ମୋ ସୁନା ଧନ, ମୋ ସୁନା ଧନ, ମୋ ସୁନା ଧନ, ତୁମେ ଦୁହେଁ ଆମ ବେନି ନୟନ, ବେନି ନୟନ, ତୁମେ ଦୁହେଁ ଆମ ବେନି ନୟନ, ମୋ ସୁନା ଧନ।
ଜଣେ ଜଗନ୍ନାଥ ହେଲେ ଜଣେ ସୁଭଦ୍ରା, ଜଣେ ମୋ ସପନ ହେଲେ ଜଣେ ତ ନିଦ୍ରା।
ନାଥ ହେଲେ ଜଣେ ସୁଭଦ୍ରା,
ଜଣେ ଜଗନ୍ନାଥ ହେଲେ
ଜଣେ ଜଗନ୍ନାଥ ହେଲେ ଜଣେ ସୁଭଦ୍ରା,
ଜଣେ ମୋ ସପନ ହେଲେ ଜଣେ ତ ନିଦ୍ରା।
ବଡ଼ା ହେଇକି, ବଡ଼ା ହେଇକି ରଖିବ ମନ, ତୁମେ ଦୁହେଁ ଆତ୍ମସମ୍ମାନ, ପ୍ରେମ ସମ୍ମାନ, ପିତା ମାତାଙ୍କର ଆତ୍ମସମ୍ମାନ, ପ୍ରେମ ରତନ।
ପିତା ମାତାଙ୍କର ଆତ୍ମା ସମ୍ମାନ,
ମୋ ସୁନା ଧନ, ମୋ ସୁନା ଧନ, ମୋ ସୁନା ଧନ, ମୋ ସୁନା ଧନ, ଦୁହେଁ ଆମ ବେନି ନୟନ, ବେନି ନୟନ, ତୁମେ ଦୁହେଁ ଆମ ବେନି ନୟନ, ମୋ ସୁନା ଧନ।
ମହାରାଣୀ ସ୍ୱର୍ଣ୍ଣପ୍ରଭା, ଆଗକୁ ମହାଶିବରାତ୍ରି ପାଖେଇ ଆସିଲାଣି।
ସ୍ୱାମୀ,
ଏଇଥରକ ଧୁମଧାମରେ ପାଳିତ ହବ, କାହିଁକି ନା ମୋ ଛୁଆ ଦିଟାଙ୍କର ରୁଦ୍ରାଭିଷେକ ଅଛି ମହାରାଣୀ।
ଆପଣ ଠିକ କହୁଛନ୍ତି ସ୍ୱାମୀ।
ଏଥର ଚାଲନ୍ତୁ ମହାରାଣୀ ବିଶ୍ରାମ କକ୍ଷକୁ, କିଛି ସମୟ ପାଇଁ ଆମେ ବିଶ୍ରାମ କରି ତାପରେ ଚାଲିଯିବା ସେଇ ମା ମଣିନାଗେଶ୍ୱରୀଙ୍କ ମନ୍ଦିରକୁ।
ତେବେ ଠିକ ଅଛି ସ୍ୱାମୀ, ଚାଲନ୍ତୁ ଆମେ ଆମ ବିଶ୍ରାମ କକ୍ଷକୁ ଚାଲିଯିବା।